ଚାଲ କିଛି ଗାର୍ଡ଼େନ୍ ଫାର୍ଡ଼େନ୍ ଏଠି ଟିକେ ବୁଲତେ ଯିବା, ଯେଉଁଟାକି ରାୟପୁରରେ। ଆଉ ବସ୍ ଷ୍ଟାଣ୍ଡଠୁ କେତେ ଦୂର ଲାଗିବ ଆଉ ବାଟାଗାଁ କହିବେ। ଆଉ ଏଇଠୁ ଯାଇକି 4 କିଲୋମିଟର ପାଖାପାଖି ପଡ଼ିବ, ଯେଉଁଟା ଗାର୍ଡ଼େନ୍ ପାର୍କ ଅଛି ଗୋଟେ ବୁଲିବାର। ତ ସେଠି ଟିକେ ଏନ୍ଜୟମେଣ୍ଟ କରିବା। ତା ସହିତ ସନ୍ଧ୍ୟା ସୁଦ୍ଧା ମୁଁ ଟିକେଟ୍ କାଟିକି ମୁମ୍ବାଇ ଯିବାର ପ୍ଲାନିଂ ଅଛି। ଦେନ୍ କି ମୁଁ ଏଇଠି ଡର୍ମେଟ୍ରି ନେଇଥିଲି ଏଇ ଜାଗାକୁ, ଆଉ ଏଇଠି ହିଁ ଅଛି। ମୋର ଏବେ ଯାଇ 24 ଘଣ୍ଟା ହେଇନି। 24 ଘଣ୍ଟା ହେଲା ପରେ ମୁଁ ଏଇଠୁ ଆଉ ପିସ୍ ବାନ୍ଧିବାକୁ ପଡ଼ିବ ମୋତେ। ତ ସେଥିପାଇଁ ଯିବା, ଯାଇକି ଟିକେ ଗାର୍ଡ଼େନ୍ ପାର୍କ ବୁଲିକି ଆସିବା। ଆଉ ସେଇଟା ହିଁ 4 କିଲୋମିଟର ଯାଇକି କିଛି ମହାଦେବ ଘାଟରେ ଆମେ ଯିବା। ସେଠି ଭଲ ଗୋଟେ ଗାର୍ଡ଼େନ୍ ଅଛି ବୁଲିବା ପାଇଁ। ଆଉ ଆପଣଙ୍କୁ ଏଇ ଯେଉଁ ବସ୍ ଷ୍ଟାଣ୍ଡଠୁ ଏ ବାଟା ଗାର୍ଡ଼େନ୍, ବାଟାଗାଁ ନା, ବାଟାଗାଁ ବସ୍ ଷ୍ଟାଣ୍ଡରୁ ଆପଣଙ୍କୁ ଗୋଟେ 4 କିଲୋମିଟର ଯାଇକି ମହାଦେବ ଘାଟ ଯିବାର ଗୋଟେ ଡିଷ୍ଟାନ୍ସ ଅଛି। ତାହିଁରେ ଯିବା, ଟିକେ ଏକ୍ସପ୍ଲୋର କରିବା। ତା ସହିତ ପୁଣି ରିଟର୍ନ ହେଇକି ମୋତେ ଯିବାର ଅଛି ମୁମ୍ବାଇ। ତ ସେଇଟା ହିଁ। ଆଉ ବହୁତ ବଡ଼ ସିଟିଟା ଭାଇ, ମାନେ ନୂଆ ଏଇଟାକୁ କୁହନ୍ତି କ'ଣ, ନୂଆ ସିଟି କୁହନ୍ତି, ମାନେ ସ୍ମାର୍ଟ ସିଟି, ନୂଆ ରାୟପୁରର ଗୋଟେ ସ୍ମାର୍ଟ ସିଟି କୁହନ୍ତି। ତା ସହିତ ବହୁତ ଗୋଟେ ମଲ୍ ବି ଅଛି, ବଟ୍ ଦେଖେଇ ପାରୁନି। ତ ବର୍ଷା ବି ହେବାର ଲାଗୁ ହେଇଯାଇଛି, ମାନେ କ୍ଲାଇମେଟ୍ ପୁରା ଇଏ ଅଛି। ତ ଚାଲ ଚାଲିକି ଯିବା। ମହାଦେବ ଘାଟକୁ ଯିବା, ଟିକେ ଏକ୍ସପ୍ଲୋର କରିବା। ବହୁତ ବେଷ୍ଟ ରହିଛି। ଯଦି ଆପଣ ରାୟପୁର ଯଦି ଆସୁଛନ୍ତି, ତ ପାଖରେ ଯେଉଁଠି ବି ଯଦି ଯାଇକି ଟିକେ ଆପଣ ଗାର୍ଡ଼େନ୍ ଫାର୍ଡ଼େନ୍ କିମ୍ବା କୌଣସି ଯଦି ଭିଜିଟ୍ କରିବେ, ତ ଏଇଟା ହେଉଛି ରାୟପୁରର ଗୋଟେ ମସ୍ତ ବୁଲିବା ପାଇଁ ଜାଗା ଆପଣଙ୍କୁ ଥାଏ, ଯେଉଁଟାକି ମହାଦେବ ଘାଟ କୁହନ୍ତି। ଆପଣ ସେ ଯେଉଁ ରାସ୍ତାକୁ ଆସିଲା ବେଳକୁ ବହୁତ ଗୁଡ଼ାଏ ଦୋକାନ ଦେଖିତେ ମିଳିବ, ଯେଉଁଟା ରୁଦ୍ରାକ୍ଷ ମାନେ ଏସବୁ ଜିନିଷ ଅଛି। कितने की है सब ये रुद्राक्ष, ये वाला? 2000? कौन सा 2000? वो वाला और ये वाला, ये और साइज के हिसाब से ना। ଏମିତି କିଛି ଅଛି। ନଡ଼ିଆ ଫଡ଼ିଆ ଆପଣ ଯଦି ଏଇଠୁ ନଡ଼ିଆ ନେଇକି ଯିବେ, ମନ୍ଦିରକୁ ଟିକେ ଦର୍ଶନ କରିବେ। ବହୁତ ଗୁଡ଼ାଏ ଅଛି। ବହୁତ ଗୁଡ଼ାଏ ମନ୍ଦିର ଅଛି ଭାଇ।
ଯେଉଁଟାକି ରାୟପୁରର ବେଷ୍ଟ। ଆପଣ ଯଦି ବସ୍ ଷ୍ଟାଣ୍ଡ ଯେଉଁ ବାଟଗାଁଠୁ ଆସିକି 4 କିଲୋମିଟର ଆସିବାକୁ ପଡ଼ିବ। ତାପରେ ସେଠି ଆସିଲା ପରେ ଆପଣଙ୍କୁ ଏଠି ମହାଦେବ ଘାଟ ଦେଖାଯିବ। ଆଉ ମହାଦେବ ଘାଟରେ ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ଆଉ ଆପଣ ଏଠି ବୁଲତେ ଯିବେ, ତାପରେ ଫଟୋ ସୁଟ୍ କରିପାରିବେ। ତା ସହିତ ଭଗବାନଙ୍କର ଶିବ ମନ୍ଦିର ଅଛି, ସେଠିକି ଆପଣ ଯାଇକରି ଫଟୋ ସୁଟିଂ କରିପାରିବେ। ତା ସହିତ ଭଲ ଭୋଜି ଭିଜିଟ୍ କରିପାରିବେ। ସେଠି ବହୁତ ବଢ଼ିଆ ଡିଫରେଣ୍ଟ ଟାଇପ୍ ଅଫ୍ର ଯେଉଁ ଜିନିଷ ଗୁଡ଼ା ଅଛି, ଯେଉଁମାନେ ଯଦି ଭଗବାନଙ୍କୁ ମାନନ୍ତି ତାଙ୍କ ପାଇଁ ବହୁତ ଭଲ ଜିନିଷ, ଗୋଟେ ଭେରାଇଟି ଟାଇପ୍ର ଅଛି। ତ ତା ସହିତ ଟିକେ ସରାଉଣ୍ଡ ଟିକେ ବୁଲିବା ଏ ମହାଦେବ ଘାଟରେ। ଆଉ କାହିଁକି ବହୁତ ବଢ଼ିଆ ଗୋଟେ ଜାଗା ଅଛି, ତ ଝୁଲା ଝୁଲିବାର ବି ଅଛି ବହୁତ ବଢ଼ିଆ। इधर इधर इधर। पैसा लगेगा क्या? पैसा लगेगा ऊपर जाने के लिए वो?
अभी बंद है।
बंद है? तो भाई, हमारा तो पूरा लक खराब। ଦେଖିଛନ୍ତି ନା, ଉପରେ ଅଛି ସେ ଟାଙ୍ଗି ହେଇକି। ତ ସେଇ ଜାଗାକୁ ଯିବା ପାଇଁ